ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଘୋରାଘୋରି ଶାଗ। ସବୁ ଶାଗ ନେଇଛି, କଖାରୁ ପତ୍ର ନେଇଛି, ଖଡ଼ା ପତ୍ର, ସବୁ ପ୍ରକାର ଶାଗ ନେଇଛି, ପରିବା ନେଇଛି, ଅମୃତଭଣ୍ଡା, ଜହ୍ନି। ଆଉ ଶାଗ ସିଝିଗଲେ ଆମେ ରସୁଣ ପକାଇବା ଛେଚିକି। ଦେଖନ୍ତୁ, ମୁଁ ରସୁଣ ନେଇଛି। ଏବେ ମୁଁ କଡ଼େଇ ବସେଇ ଦେଉଛି। ଏବେ ମୁଁ ଶାଗକୁ ଛୋଟ ଛୋଟ କରି କାଟି ନେଇ ଆସୁଛି। ଶାଗ ମୁଁ କାଟି ନେଇଛି। ଏଥିରେ ମୁଁ ଖଡ଼ା, କଖାରୁ ପତ୍ର ଆଉ କନିସିରି ପତ୍ର ନେଇଛି। କଡ଼େଇ ମୋର ତାତି ଆସିଲାଣି, ମୁଁ ଏଥିରେ ତେଲ ଆଡ଼୍ କରିଦେଉଛି। ପରିବା ସବୁ ଭାଜି ନେବା। ଫୁଟଣ ମୁଁ ପକେଇଲି, ପରିବା ଆଡ଼୍ କରିଦେଉଛି। ଦେଖନ୍ତୁ, ପରିବାକୁ ଭାଜିଦେବା। ତାପରେ ଶାଗ ପକାଇ ଭଲ ଭାବରେ କଷି ନେବା। ପ୍ରେସରରେ ସିଟି ମାରିଦେବା। ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପତ୍ର ବହୁତ ସିଝିବାକୁ ସମୟ ଲାଗିଥାଏ, ସେଥିପାଇଁ ପ୍ରେସରରେ ସିଝେଇଲେ ଭଲ ଭାବରେ ଶାଗଟା ସିଝିଯିବ, ଖାଇବା ଭଲ ଲାଗିବ। ଶାଗ ପକେଇଲି। ପ୍ରେସରକୁ କାଢ଼ି ନେଉଛି ସବୁତକ। ଏବେ ମୁଁ ପ୍ରେସର କୁକରରେ ସବୁତକ ଶାଗ ପକେଇ ନେଲି। ଏଥିରେ ପାଣି ଦେବା ନାହିଁ, କାରଣ ଏଥିରୁ ପାଣି ବାହାରିଥାଏ। ମୁଁ ଏଥିରେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଶାଗ ଏବେ ମୋର ସିଝି ଆସିଲାଣି। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ପ୍ରେସର କୁକରରୁ ମୁଁ ଖୋଲି ନେଉଛି। ଦେଖନ୍ତୁ, ଶାଗ ମୋର ଶାଗ ପରିବା ସବୁ ସିଝି ଯାଇଛି। ଏବେ ମୁଁ ଆକୁ ଛୁଙ୍କ, ଆଉ ଟିକେ ଛୁଙ୍କ ଦେଇଦେବା ରସୁଣ ପକେଇକି। କଡ଼େଇ ମୋର ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ତେଲ ପକେଇ ଦେଉଛି। ତେଲ ଆମର ତାତିବା ପାଇଁ ମୁଁ ଛାଡ଼ି ଦେଇଛି। ତେଲ ତାତି ଆସିଲେ ଏଥିରେ ମୁଁ ଫୁଟଣ ଦେଇଦେବି। ମୁଁ ଫୁଟଣ ଆଡ଼୍ କରିଦେଉଛି। ଫୁଟଣକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଫୁଟଣ ମୋର ସବୁ ଫୁଟିଗଲା। ଏଥିରେ ମୁଁ ରସୁଣ ଛେଚା ଦେଇଦେଉଛି। ରସୁଣ 5-6 କୋଲା ନେଇଛି। ଆପଣମାନେ ଏହିପରି ଘୋରାଘୋରି ଶାଗ ପ୍ରସ୍ତୁତ କରନ୍ତୁ। ଖାଇବାକୁ ଏଇ ଶାଗ ବହୁତ ଭଲ ଲାଗିଥାଏ ଗରମ ଗରମ। ଏଥିରେ ଶାଗ ପକାଇ ଦେଉଛି। ଏହିପରି ଶାଗକୁ ଆମେ ଭଲ ଭାବରେ ଆଉ ଟିକେ ଭାଜି ନେବା। ଶାଗକୁ ଭଲ ଭାବରେ ଏମିତି କରିନେବା, କାରଣ ୟାର ନାଁ ଯେହେତୁ ଘୋରାଘୋରି ଶାଗ, ଆକୁ ଭଲ ଭାବରେ ଏମିତି ପ୍ରେସ୍ କରିଦେବା ପିଠା ଖଡ଼ିକାରେ। ପୁରା ଶାଗ ଯେମିତି ପୁରା ମିଶିଯିବ, ଶାଗ ପରିବା ସବୁ ମିଶିଯିବ। ଶାଗ ମୋର ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଭଲ ଭାବରେ। ଏହିପରି ଆପଣମାନେ ଶାଗକୁ ପ୍ରସ୍ତୁତ କରିବେ। ଏହିପରି ଶାଗକୁ ଆପଣମାନେ ପ୍ରସ୍ତୁତ କରନ୍ତୁ। ପଖାଳ ସହିତ ବହୁତ ଭଲ ଲାଗିଥାଏ ଏଇ ଶାଗ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।